ପିଲାମାନେ, ଆଜିର ଏ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଓ ଆମ ପରିବେଶ ବହିର ଦଶମ ଅଧ୍ୟାୟ ପଦାର୍ଥ ବିଷୟଟି ପଢ଼ିବା। ଏବେ ବହିର ଚିତ୍ରଟିକୁ ଦେଖିବା। ଏହା ଲୁଡ଼ୁ ଖେଳର ପାଲି ପରି ନା? ତୁମେମାନେ ଲୁଡ଼ୁ ଖେଳ ନିଶ୍ଚୟ ଖେଳିଥିବ। ଲୁଡ଼ୁ ଖେଳର ପାଲି ପରି ଏଥିରେ ସିଡ଼ି ଓ ସାପର ମଧ୍ୟ ଚିତ୍ର ଅଛି। ଦାନାଟି ସିଡ଼ି ଥିବା ଘରେ ପହଞ୍ଚିଲେ ତାହା ଉପରକୁ ଉଠିଥାଏ ଏବଂ ଦାନାଟି ସାପର ମୁହଁ ଥିବା ଘରେ ପହଞ୍ଚିଲେ ତାହା ତଳକୁ ଖସିଥାଏ। ବହିରେ ଦେଇଥିବା ଏ ଟେବୁଲଟି ଦେଖିବା ଏବଂ ପୂରଣ କରିବା। ଯେଉଁ ସବୁ ଘରୁ ଆମେ ସିଡ଼ି ଦ୍ୱାରା ଉପରକୁ ଉଠିବା, ସେହି ଘରେ ଥିବା ଜିନିଷ ଗୁଡ଼ିକ କ ଘରେ ଲେଖିବା। ସେହିପରି ଯେଉଁ ସବୁ ଘରୁ ସାପ ଦ୍ୱାରା ତଳକୁ ଆସିବା, ସେଇ ଘରେ ଥିବା ଜିନିଷ ଗୁଡ଼ିକ ଆମେ ଖ ଘରେ ଲେଖିବା। ସେହିପରି ଯେଉଁ ସବୁ ଘରେ ଦାନା ସାଧାରଣ ଭାବେ ଚଲାଇବା, ସେଥିରେ ଥିବା ଜିନିଷ ଗୁଡ଼ିକ ଆମେ ଗ ଘରେ ଲେଖିବା। ଏବଂ ପ୍ରଥମେ ଆମେ କ ଘରଟି ପୂରଣ କରିବା। ଏବେ ଦେଖିବା ଯେଉଁ ସବୁ ଘରେ ସିଡ଼ି ଅଛି ସେ ଘରେ କ'ଣ କ'ଣ ଅଛି। ପ୍ରଥମେ ଏହି ସିଡ଼ି ଥିବା ଘରଟି ଦେଖି ସେଥିରେ ଯେଉଁ ସବୁ ଜିନିଷ ଗୁଡ଼ିକ ଅଛି ସେଗୁଡ଼ିକ ପୂରଣ କରିବା। ତେବେ କୁହ, ଏ ଘରେ କ'ଣ ଅଛି? ଧୂପ ଅଛି। ଏବେ ଆଉ ଏକ ସିଡ଼ି ଘରକୁ ଯିବା। ଏ ଘରେ କ'ଣ ଅଛି? ଜଳୀୟ ବାଷ୍ପ ଅଛି। ଏବେ ଆଉ ଏକ ସିଡ଼ି ଘରକୁ ଯିବା, ସେଥିଥିବା ଘରକୁ ଯିବା, ଦେଖିବା ସେ ଘରେ କ'ଣ ଅଛି। ନା, ଗାଡ଼ି ଧୂଆଁ ଅଛି। ସେସବୁ ଯାହା ଯାହା ଦେଖିଲେ, ଏବେ ଆମେ କ ଘରଟି କ ଘରେ ଲେଖିଦେବା। ତେବେ ଆମେ କ ଘରେ ସବୁ କ'ଣ କ'ଣ ଲେଖିବା? ଧୂପ, ଜଳୀୟ ବାଷ୍ପ, ଗାଡ଼ି ଧୂଆଁ। ମନେ ହେଲା ନା? କ ଘରେ କ'ଣ ଲେଖିବା? ଧୂପ, ଜଳୀୟ ବାଷ୍ପ, ଗାଡ଼ି ଧୂଆଁ। ହେଲା, ଲେଖିଦେଲେ। ଏବେ ଆମେ ତାପରେ ଖ ଘରଟି ପୂରଣ କରିବା। ଯେମିତି ଆମେ କ ଘରଟି ପୂରଣ କଲେ, ସେହିପରି ଆମେ ଖ ଘରଟି ପୂରଣ କରିବା। ଜିନିଷ ଗୁଡ଼ିକ ଦେଖିବା, ଖ ଘରେ ଲେଖିବା। ଏବେ ଏଇସବୁ ଘରୁ ଆମେ ସାପ ଦ୍ୱାରା ତଳକୁ ଖସି ଆସିଛେ। ତେଣୁ ଏଇସବୁ ଘରେ କେଉଁ କେଉଁ ଜିନିଷ ଅଛି ଦେଖିବା ଏବଂ ଖ ଘରେ ଲେଖିବା। କାଳି, ଅଳତା, ତେଲ, କ୍ଷୀର, ଜଳ। ତେଣୁ ଏଗୁଡ଼ିକ ଆମେ କ'ଣ କରିବା? ଏବେ ଖ ଘରେ ଲେଖିଦେବା। ତେବେ ଖ ଘରେ ଆମେ କ'ଣ କ'ଣ ଲେଖିବା? କାଳି, ଅଳତା, ତେଲ, କ୍ଷୀର, ଜଳ ଲେଖିଦେଲେ ନା? ଏବେ ଆମେ ଏହାପରେ ଗ ଘର ପୂରଣ କରିବା। ଯେଉଁ ସବୁ ଘରେ ଦାନା ସାଧାରଣ ଭାବେ ଆମେ ଚଲେଇଲେ ସେଗୁଡ଼ିକ, ସେଇ ସବୁ ଘରେ କ'ଣ ଅଛି ଦେଖିବା ଏବେ। ଏବଂ ଆମେ ସାପର ମୁଣ୍ଡ ଓ ସିଡ଼ି ଥିବା ଘର ଗୁଡ଼ିକୁ ଛାଡ଼ି ଅନ୍ୟ ଘରେ ସାଧାରଣ ଭାବେ ଦାନା ଚଲାଇବା ଏବଂ ସେଇ ସବୁ ଘରେ ଥିବା ଜିନିଷ ଗୁଡ଼ିକ ଲେଖିଦେବା। ତେବେ ସେସବୁ ଜିନିଷ ଗୁଡ଼ିକ କ'ଣ? କାଠ, ପେନସିଲ୍, ସ୍କେଲ୍, ଚୁଡ଼ି, ନଟୁ, ଗଦି, ପଥର, ଦା, ବହି, ମାଟି, ଲୁହା, ରୁଲବାଡ଼ି, ଆଇସ୍କ୍ରିମ୍, କଲମ, ଚାମଚ, କୋଇଲା, ଚକୋଲେଟ୍। ଆମେ କ'ଣ ଜାଣିଲେ ନା, କ ଘରେ ଥିବା ଜିନିଷ ଗୁଡ଼ିକ ବାମ୍ଫ ବା ଧୂଆଁ, ଖ ଘରେ ଥିବା ଜିନିଷ ଗୁଡ଼ିକ ତରଳ, ଗ ଘରେ ଥିବା ଜିନିଷ ଗୁଡ଼ିକ କଠିନ। ଏହି ଜିନିଷ ଗୁଡ଼ିକ ଗୋଟିଏ ଗୋଟିଏ ପଦାର୍ଥରେ ତିଆରି, କିନ୍ତୁ ସମସ୍ତେ ସମାନ ଅବସ୍ଥାରେ ନାହାନ୍ତି। ସେଥିମଧ୍ୟରୁ କେତେକ ବାଷ୍ପ ବା ଗ୍ୟାସ୍, କେତେକ ତରଳ ଓ କେତେକ କଠିନ ଅବସ୍ଥାରେ ଅଛନ୍ତି। ଏଇଥିରୁ ଆମେ ଜାଣିଲେ ପଦାର୍ଥର କେତୋଟି ଅବସ୍ଥା ଅଛି ନା ପଦାର୍ଥର ତିନୋଟି ଅବସ୍ଥା ଅଛି। ସେଗୁଡ଼ିକ ହେଲା କଠିନ, ତରଳ ଓ ଗ୍ୟାସୀୟ। ଆମେ ଏବେ ଆଉ ଏକ ସାରଣୀ ଦେଖିବା। ସେ ସାରଣୀରେ କ'ଣ ଅଛି? ଏହି ସାରଣୀରେ ଆମେ ଆଉ କେତୋଟି କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ନାମ ଲେଖିବା। ପ୍ରଥମେ କଠିନ ପଦାର୍ଥର କେତେକ କଠିନ ପଦାର୍ଥର ନାମ ଲେଖିବା। ସେଗୁଡ଼ିକ ହେଲା ବହି, ଖାତା, ପେନସିଲ୍, ରବର, ଦର୍ପଣ, କାଚ। ସେହିପରି ଏହାପରେ ଆମେ ଦ୍ୱିତୀୟ ଘରଟି ପୂରଣ କରିବା। ଦ୍ୱିତୀୟ ଘରେ କ'ଣ ଲେଖା ହେଇଛି? ତରଳ ପଦାର୍ଥ। କେତେକ ତରଳ ପଦାର୍ଥର ନାମ ଲେଖିବା। କିରୋସିନି, ପେଟ୍ରୋଲ, ଡିଜେଲ, ପଣା, କ୍ଷୀର ଇତ୍ୟାଦି। ଏହାପରେ ଆମେ ଆଉ ଏକ ଘରକୁ ଯିବା। ସେ ଘରେ କ'ଣ ଲେଖା ହେଇଛି? ଗ୍ୟାସୀୟ ପଦାର୍ଥ। ତେବେ କେତେକ ଗ୍ୟାସୀୟ ପଦାର୍ଥର ଆମେ ନାମ ଲେଖିବା। ସେ ଗ୍ୟାସୀୟ ପଦାର୍ଥ ଗୁଡ଼ିକ କ'ଣ? ରନ୍ଧନ ଗ୍ୟାସ୍, କଳକାରଖାନା ଧୂଆଁ, ଚୁଳିର ଧୂଆଁ, ଅମ୍ଳଜାନ, ମଶାବତୀ ଧୂଆଁ ଇତ୍ୟାଦି। ତେବେ କଠିନ ପଦାର୍ଥ, ତରଳ ପଦାର୍ଥ ଓ ଗ୍ୟାସୀୟ ପଦାର୍ଥ ବିଷୟରେ ଆମେ ଜାଣିଲେ। ଏବେ ଆମେ ଏହି ତିନି ପ୍ରକାର ପଦାର୍ଥକୁ ନେଇ ଗୋଟିଏ ପରୀକ୍ଷା କରିବା। ଆମେ ତିନି ପ୍ରକାର ପଦାର୍ଥକୁ ନେଇ ଗୋଟିଏ ପରୀକ୍ଷା କରିବା। ଖଣ୍ଡେ ଚକ୍ ଖଡ଼ି ନେବା। ଚକ୍ ଖଡ଼ି ଏକ କଠିନ ପଦାର୍ଥ। ଏହାକୁ ଭିନ୍ନ ଭିନ୍ନ ପାତ୍ରରେ ରଖିବା। ତାପରେ ଗୋଟିଏ ଗ୍ଲାସରେ କିଛି ଜଳ ନେବା। ଜଳ ହେଉଛି ଏକ ତରଳ ପଦାର୍ଥ। ସେଇ ଜଳକୁ ଆମେ ଭିନ୍ନ ଭିନ୍ନ ପାତ୍ରରେ ରଖିବା। ଖଣ୍ଡିଏ ଧୂପକାଠି ନେବା। ଧୂପକାଠିର ଧୂଆଁ ହେଉଛି ଏକ ଗ୍ୟାସୀୟ ପଦାର୍ଥ। ଏହାର ଧୂଆଁକୁ ଆମେ ଭିନ୍ନ ଭିନ୍ନ ପାତ୍ରରେ ରଖିବା। ଦେଖିବା କ'ଣ କି ପ୍ରକାର ପରିବର୍ତ୍ତନ ହେଉଛି, ଲକ୍ଷ୍ୟ ରଖିବା। ପ୍ରଥମେ ଚକ୍ ଖଡ଼ି। ଚକ୍ ଖଣ୍ଡିକୁ ବିଭିନ୍ନ ପାତ୍ରରେ ରଖିଲେ ମଧ୍ୟ ଏହାର କିଛି ଆକୃତିରେ ପରିବର୍ତ୍ତନ ହେଲା କି? ନା, ଏହାର ଆକୃତିରେ କିଛି ପରିବର୍ତ୍ତନ ହେଲା ନାହିଁ। କାରଣ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଥାଏ। ଏଗୁଡ଼ିକୁ ଯେକୌଣସି ପାତ୍ରରେ ରଖିଲେ ମଧ୍ୟ ଆକୃତିରେ ପରିବର୍ତ୍ତନ ହୁଏ ନାହିଁ। ସେଭଳି ସିଲିଣ୍ଡର ଆକୃତି, ଏହା ହେଉଛି ଏକ ସିଲିଣ୍ଡର ଆକୃତି। ସେହିପରି ଜଳକୁ ଯେଉଁ ପାତ୍ରରେ ରଖାଗଲା, ତାହା ସେହି ପାତ୍ରର ଆକୃତି ଧାରଣ କଲା। କାରଣ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାହା ଯେଉଁ ପାତ୍ରରେ ରହେ, ସେ ସେହି ପାତ୍ରର ଆକୃତି ଧାରଣ କରେ। ସେଇ ତରଳ ପଦାର୍ଥକୁ ଆମେ ଯଦି ସିଲିଣ୍ଡର ଆକୃତି ପାତ୍ରରେ ରଖିବା, ତାହା ସିଲିଣ୍ଡର ଆକୃତି ଧାରଣ କରିବ। ତାକୁ ଯଦି ଆମେ ସମଘନ ଆକୃତି ପାତ୍ରରେ ରଖିବା, ସେ ସମଘନ ଆକୃତି ପାତ୍ରର ଆକୃତି ଧାରଣ କରିବ। ଏବେ ଆମେ ଧୂପକାଠିର ଧୂଆଁକୁ ଦେଖିବା। ଧୂପକାଠିର ଧୂଆଁ ଏକ ଗ୍ୟାସୀୟ ପଦାର୍ଥ। ଏହାକୁ ଇଏ କୌଣସି ପାତ୍ରରେ ରହିପାରିଲା ନାହିଁ, କାରଣ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଏବଂ ଏହାକୁ କୌଣସି ଖୋଲା ପାତ୍ରରେ ରଖାଯାଇପାରିବ ନାହିଁ। କାହିଁକି ନା, ଏହାକୁ ଯଦି ଆମେ ଖୋଲା ପାତ୍ରରେ ରଖିବା, ଏହାର ଧୂଆଁ ବାୟୁ ସହିତ ମିଶିଯିବ। ତେଣୁ ଏହାକୁ ଆମେ ଏକ ଆବଦ୍ଧ ପାତ୍ରରେ ରଖିଲେ ତାହା ରହିବ। ପରବର୍ତ୍ତୀ କାଳାଂଶରେ ଆମେ ପଦାର୍ଥର ବିଭିନ୍ନ ଅବସ୍ଥା, ପଦାର୍ଥର ବିଭିନ୍ନ ଧର୍ମ ବିଷୟରେ ଜାଣିବା। ରହୁଛି, ଧନ୍ୟବାଦ।